ମଙ୍ଗଳା। ଦ୍ୱିତୀୟରେ ମହାମାଇ, ତୃତୀୟ ଶୀତଳା, ଚତୁର୍ଥେ ଦେଲା ଗଣ୍ଠି ତହିଣ ହିଙ୍ଗୁଳା, ପଞ୍ଚମରେ ବିରଜା, ଷଷ୍ଠେ ଭଗବତୀ, ସପ୍ତମେ ରାଜନନ୍ଦିନୀ ଶିବ ଯେ ପାର୍ବତୀ, ଅଷ୍ଟମରେ ଅମ୍ବିକା, ନବମେ କାଳିକା, ଦଶମେ ବିମଳା ଦେବୀ ମୁଣ୍ଡ ଯେ ମାଳିକା, ଏକାଦଶେ ଗଣ୍ଠି ଦେବ ନମୋ ନାରାୟଣୀ, ଦ୍ୱାଦଶରେ ଗଣ୍ଠି ଦେବ ଶିବଙ୍କ ଗରଣୀ। ତହିଁ ଶଙ୍ଖ ବଜାଇଲା, ସାତ ବୋହୂ ଘେନି ସେବା କରୁଅଛି ଯହିଁ। ଦକ୍ଷିଣ ମଙ୍ଗଳା ଯେ ଆନନ୍ଦ ସେ ତହିଁ। ଉଭା ଯେ ବୋଇଲେ ମାଏ ବିଜେ କରିଗଲେ, ତାର ପୁତ୍ରମାନଙ୍କୁ ଯେ ପ୍ରାଣ ଦାନ ଦେଲେ। ସେହି ବର୍ଣ୍ଣ ସେହି ଚିହ୍ନ ତଥା ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। କାଠ ପତ୍ର ମାଛ ଶାଗ ଘେନି ନଇଲେ, ଆପଣାର ଘରେ ଆସି ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ହରଷ ହୋଇଲା, ଜନ୍ମ ଅନ୍ଧ ଚକ୍ଷୁ ଦାନ କିଏ ବା ପାଇଲା। ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ, ଉତ୍ତମ ପଦାର୍ଥ ମାନ ଭୋଗ ଦେଇଥିଲେ। ସାତ ପୁତ୍ର ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ, ତାର ପୁତ୍ରମାନେ ଯେ ଖାଇଲେ ମାଂସ ମଦ। ଦେଖିଥିବା ଲୋକମାନେ ତାଟକା ହୋଇଲେ, ହାଣିଥିଲେ ରାଜଦୂତ କେତେ ହେ ବଞ୍ଚିଲେ। ତାହା ଦେଖି ରାଜା ଆଗେ କହିଲେ ଦୂତେ, ହାଣିଥିଲୁ ଲୋକମାନେ ବଞ୍ଚିଲେ କେମନ୍ତେ? ତାହା ଶୁଣି ମହାରାଜା ହୋଇଲେ ସ୍ତବଦ। ମାରିବ ଆରେ ଦୂତ ଏମନ୍ତ ଯେ ମଞ୍ଜା ନ ରଖିବ। ସ୍ନାନ ହିଁ ଶୃଗାଳ ତାକୁ ଖାଇ ବେଟି ଝୁଣି, ଥୋକାଏ ବନିଶୀ ଥୋପ କରି ବେଟି ପୁଣି। ଆଜ୍ଞା ପାଇ ରାଜଦୂତେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଶ୍ରୀ ଭଗବାନ ବାଚ। ଏଥୁ ଅନ୍ତେ ଯାହା ହେଲା ପୂଜା ବିଧି ଆଣିଗଲା, ହାଟ ବଜାର ବୁଲିଣ ପଦାର୍ଥ କିଣିଲା। ଦୂତମାନେ ଗୁପତରେ ଜଗି ବସିଥିଲେ, ଗଜର ଦାନ୍ତରେ ତାକୁ ପ୍ରହାର ସା କଲେ। ଥୋକାଏ ମାଂସ କାଟି ବନିଶୀ ଥୋପ କଲେ, ଥୋକାଏ ଶ୍ୱାନ ଶୃଗାଳ ମୁଖରେ ମେଲିଲେ। ଲୋକେ ଯେ ବୋଇଲେ ତାର ପୁତ୍ର ନାଶ ଗଲା, କିସ କିସ ତା ଲୋଡ଼ା ତୁହି କରୁଛୁ ବୋଇଲା। ତାହା ଶୁଣେ ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା, ଯାଉଥିଲେ ମାଏ ତାକୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ତୋର ପୁତ୍ରମାନଙ୍କୁ ମୁଁ ଦେବ ଜିଆଇଁ। ମୋର ସେବା ଅର୍ଥ ତୁହି ବେଗ କରି ଯାଅ, ଝିଅ ବୋହୂ ଘେନି ମୋର ସେବା କରୁଥାଅ। ଏତେ ବୋଲି ମଙ୍ଗଳା ଯେ ବିଜେ କରି, ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳେ ତାର ପୁତ୍ରମାନ ଯେ ଆସିଲେ ତତକାଳେ। ଚିନି ମୁଆଁ ନବାତ ସାକର ପୁଣି ଖଇ, ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ। ତାହା ଦେଖି ଦୂତମାନେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବେଗେ ଜଣାଇଲେ। ହଣା ହୋଇଥିବା ଲୋକ ବଞ୍ଚିଲେ କପୁଣ, ଏହି କ୍ଷଣି ଆମ୍ଭେ ତାକୁ ହୋଇଲୁ ଦକ୍ଷିଣ। ଆରେ ଦୂତେ ତୁମ୍ଭେମାନେ ହେମନ୍ତ କରିବ, ଆସନ୍ତା ମଙ୍ଗଳବାରେ ତାହାକୁ ହାଣିବ। ଢିଙ୍କିରେ କୁଟିବ ମାଂସ ଶିଳରେ ମାନେ ବେଗେ ଚଳିଗଲେ। ସେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ କିଛି ଦିନ ଗଲା ବହି, ମଙ୍ଗଳାକ ପୂଜା ଦିନ ହୋଇଲା ତହିଁ। ଏଣେ ରାଜଦୂତେ ଠାବେ ଠାବେ ରହିଥିଲେ। ତାର ସାତ ପୁତ୍ରକୁ ଯେ ଖଡ଼ଗେ ହାଣିଲେ, ଢିଙ୍କିରେ କୁଟିଲେ ମାଂସ ଶିଳରେ ବାଟିଲେ। ସାତ ଗୋଟି ଗାତ ଖୋଳି ତାହାକୁ ପୋତିଲେ। ତହୁଁ ଆସି ରାଜଦୂତେ ଛାମୁରେ କହିଲେ, ସାତ କୂପେ ସାତ ପୁତ୍ରେ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ। କେମନ୍ତ ପ୍ରକାରେ ସେହୁ ବଞ୍ଚିବେ ବୋଇଲେ। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ଖଇ ମୁଆଁ ନବା ତ ଯେ ବଜାରୁ କିଲେ କଥକେ। ତୋର ସାତ ପୁତ୍ର ରାଜା ପୋତିଲାକ କୂପେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାକୁ ବାଟରେ ଭେଟିଲା। ମାଏ ବୋଲୁଛନ୍ତି, ତୁଲ କାନ୍ଦୁ କାହିଁ ପାଇଁ? ଯା ଯା, ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତ ସମୟେ ଯେ ମଙ୍ଗଳା ଚଳି କାନ୍ଦୁ ଅଛି ଘରେ। ଡାକ ଶୁଣି ସମସ୍ତେ ହୋଇଲେ ଯେ ମତେ। କେହି ନ ଜାଣନ୍ତି ପ୍ରାଣେ ହୋଇଥିଲୁ ହତ। ମାଛ ଶାଗ କାଠ ପତ୍ର ଘେନି ନ ଚଳିଲେ। ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁ ଯେ ପ୍ରସାଦ ହିଁ ଦେଲା। ଆନନ୍ଦ ହୋଇଣ ସର୍ବେ ଭୁଞ୍ଜିଣ ବସିଲେ। ଦେଖୁଥିଲେ ଦୂତମାନେ ରାଜାକୁ କହିଲେ, କୂପରେ ପୋତିବା ଲୋକ କେମନ୍ତେ ବଞ୍ଚିଲେ? ତାହା ଶୁଣି ମହାରାଜା ହାଣିବ ବୋଇଲା, ଫିଙ୍ଗିବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ। ଯେ ଯାହାର ଗୃହେ ଯାଇ ପ୍ରବେଶ ହୋଇଲେ। ପ୍ରବେଶ ହୋଇଲା। ସେଦିନରେ ଚାଣ୍ଡାଳୁଣୀ ପ୍ରଭାତୁ ଉଠିଲା। ଏକ ବର୍ଣ୍ଣ ଗାଈର ଗୋବର ଆଣିଲା। ଶୌଚ କରିଣ ଘର ବାହାର ଲିପିଲା। ଖଇ ମୁଆଁ କିଣିବାକୁ ବଜାରକୁ ଗଲା। ଅଣେ ରାଜଦୂତେ ତାର ପୁତ୍ରକୁ ହାଣିଲେ। ତୁଳା ପ୍ରାୟ କରି ମାଂସ ଜୁଡ଼ିରେ ଫିଙ୍ଗିଲେ। ପୁତ୍ରମାନେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ପୂଜାର ଦରବ ମାନ ବଜାରୁ କିଣଇ। ଲୋକେ ଯେ ବୋଲନ୍ତି, ତୁଲ ଶୁଣ ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଏ ବା ତାକୁ ବାଟରେ ଭେଟିଲା। ମଙ୍ଗଳା ବୋଇଲେ, ତୁଲ କାନ୍ଦୁ କାହିଁ ପାଇଁ ଆଇବ? ତେବେ ତୁମ୍ଭ ସଙ୍ଗେ ମିତ୍ର ହୋଇବଇ ମୁହିଁ, ନୋହିଲେ ମୋ ପ୍ରୟୋଜନ ଏଥେ କିଛି ନାହିଁ। ତାହା ଶୁଣି ମହାରାଜା ସନମତ କଲା। ଚାଣ୍ଡାଳୁଣୀ ସଙ୍ଗତରେ ମୈତ୍ର ହୋଇଲା। ଶ୍ରୀ ଭବାନୀ। ଶ୍ରୀକୃଷ୍ଣ ବୋଲନ୍ତି, ତୁମ୍ଭେ ଶୁଣ ହେ ଅର୍ଜୁନ, ଚାଣ୍ଡାଳୁଣୀ ସଙ୍ଗ ମିତ୍ର ହେଲେ କରାଜନ। ହେତୁ ଅନନ୍ତରେ କିଛି ଦିନ ଗତ ହେଲା।
ସେଇଟା ଥିଲେ ମୁଁ ଆଇଲି ହାରେ ଆଗ ମାଗି ସେ ଗାଡ଼ିରେ ପଛରେ ମୁଁ ଗାଧେଇନି ଏଇଠି ବାହାରିକିନା ଏଇଠି ତାଙ୍କ ଗାଡ଼ିରେ।
ମଙ୍ଗଳାକ ପୂଜା ଦିନ ପ୍ରବେଶ ହୋଇଲା। ସେଦିନରେ ଚାଣ୍ଡାଳୁଣୀ ପ୍ରଭାତୁ ଉଠିଲା।
ଆଉ
ଏକ ବର୍ଣ୍ଣେ ଗାଈର ସେ ଗୋବର ଆଣିଲା। ଉତ୍ତମ କରିଣ ଘର ଦୁଆର ଲିପିଲା। ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ସେଦିନରେ ମହାରାଜା ପ୍ରଭାତ ଉଠିଲା। ଫିଟାଇ ଚାଣ୍ଡାଳୁଣୀ ଦ୍ୱାରେ ଯାଇ ମଙ୍ଗଳା ସେବିବ। ଏହା ବୋଲି ଦୂତମାନେ ଡାକ ଯେ ଦିଅନ୍ତି, ନ ଜାଣିଲା ଲୋକକୁ ବୁଝାଇ କହନ୍ତି। ତାହା ଶୁଣି ନଗ୍ର ନାରୀ ଗଲେ ସମସ୍ତ। ଚାଣ୍ଡାଳୁଣୀ ଦ୍ୱାରେ ଯାଇ ହେଲେ ଉପସ୍ଥିତ। ପାଦେ ଗତି କରି ରାଣୀ ବିଜେ କରିଗଲେ।
ଆପଣା ଗୃହରେ ଆସି ପ୍ରବେଶ ହୋଇଲା।
ତୋର ଯିଏ ନଡିଆ ନ ଖାଉଛି ଫାଳେ ନେଇଯାଅ କେ ତମ କିଏ କରୁଛି ନଡିଆ?
ବେଦୀର ଉପରେ ଏକ ଘଟ ଯେ ବସାଇ ଗଙ୍ଗା ଜଳ ଛିଞ୍ଚି ପାଶେ ବସିଲା ଯାଇ।
ତମେ ତ ପଇସା ତେଲୁଗୁ ପକା
ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ ଜୟ ମା ମଙ୍ଗଳା ବୋଲି ବିନୟ ହୋଇ ରାଜ ନର ନାରୀ କର ପତ୍ର ଯେ ଯୋଡ଼ିଲେ।
ଭୋଗ କରିଦିଆ ହଉଛି ନଡିଆ।
ଜୟ ମା ମଙ୍ଗଳା ବୋଲି ଉଚ୍ଚେ ଡାକ ଦେଲେ। ଶଙ୍ଖ ହୁଳହୁଳି ଦିଅନ୍ତି ମୁଖର ଶବଦ ଯେ ଶୁଭଇ ଗହ ଗହ। ଏମନ୍ତ ପ୍ରକାରେ ପୂଜା ବିଧି ସାରିଲେ। ଫୁଲ ପ୍ରସାଦ ମାଙ୍କ ଶିରରେ ଘେନିଲେ। ରାଜା ରାଣୀ ନଗ୍ର ଲୋକେ ପୂଜା ଯେ ସାରିଲେ। ଜୟ ମା ମଙ୍ଗଳା ସୁମରି କେନ୍ଦୁ ଚାର ହିଁ ଖାଇଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ। ମଦ ମାଂସ ଭୁଞ୍ଜିବାକୁ ବସିଲେ ରାଜନ। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ। ରାଜାର ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସୁ ମଦ ଦୁଧ ପାଲଟିଲା ତହୁଁ। ଅମୃତ ହୋଇଲା ମାଂସ ମଦ ହେଲା ଦୁଧ। ଦେଖିଣ ଯେ ମହାରାଜା ହୋଇଲେ ସ୍ତବଧ। ଧନ୍ୟ ଧନ୍ୟ ମଙ୍ଗଳା ଗୋ ବୋଲିଣ ବଇଲେ। ମଙ୍ଗଳା ସୁମରି ସେହୁ ଭୁଞ୍ଜିଣ ଆସିବ। ମଙ୍ଗଳା ସୁମରି ସେହୁ ଭୁଞ୍ଜିଣ ବସିଲେ। ଆଚମନ ସାରି ରାଜା ବିଜେ କରିଗଲେ। ଆପଣା ନବରେ ଯାଇ ପ୍ରବେଶ ହୋଇଲେ। ରାଜ ନର ନାରୀ ମାନେ ସମସ୍ତେ ଜାଗଲେ। ଆପଣା ଆପଣା ଘରେ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ। ସେହି ଦିନ ଗର୍ଭବାସ ହେଲେ ନାରୀମାନେ। 10 ମାସ 10 ଦିନ ହୋଇଲାକ ପୁଣି। ପେଟ ତବ ଥାବ କରୁଅଛି କିଣି କିଣି। ଏହି ରୂପେ ପୁତ୍ର ଯେ ଦୁହିତା କଲା ଜାତ। ମଙ୍ଗଳା ସୁମରି ମନେ ହୁଅନ୍ତି ଉସତ। ରାଣୀ ମହାଦେଇ ଯେ ଆନନ୍ଦ ହେଲେ ତହୁଁ।
ଯା, ତୋତେ ଆଉ ଛାଡା ହବନି ଆଜି, କୋଉଠି ବାଟ ନାହିଁ ନା।
ରାଜ ନର ନାରୀଙ୍କ ଆନନ୍ଦ କିଏ କହୁ।
ତୁତି ବାଟ ହେଲେ କୋଉଠି ଛାଡିବୁ?
ଶ୍ରୀ ଭଗବାନ ବାଚ।
ଏଇଠି ଯାଇ ଏଇ କର ଯା, ଏଇଠି ଏଇ ମାନସ
ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣ ହେ ଅର୍ଜୁନ।
ଏଇ କର ଯା ଭଲ।
ଏହି ରୂପେ ତାହାକୁ ସେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାକ ପୂଜା ଯେ କରିବ, ଦିନୁ ଦିନ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି।
ତଥାପି ଗୋଡ ଫାଟି ଯାଉଛି। ଜେଜ
ମଙ୍ଗଳା ସେବାରେ ଥାଉ, ମଙ୍ଗଳା ସେବାରେ ଆଉ ନଥାଏ ବିପତ୍ତି।
ଗୁଡ ଖାଲି ହାଉ ହାଉ ହେଲା, ଇଆଡେ ଦୌଡ଼ି ଦୌଡ଼ି ଆଇଲୁ। ତତେ ତ
ଅର୍ଜୁନକୁ ବୁଝାଇ କହନ୍ତି ପୀତବାସ। ଭାବରେ ଭଣିଲେ ଏହା ବଳରାମ ଦାସ।
ଆଇଲା ଖୁଣା ବେଳକୁ ହେଲା।
ଏ ଖୁଡି, ଏ ଖୁଡି, ପଇସା ଦେଇଦିଅ ମା ହାତ ଦେଇଦିଅ।
ଥାଳିରେ ଥିଲା ଲୋ 10 ଟଙ୍କା। ଦେଲୁ ନା? ହଁ, ଦେଲି।
ଖୁଡି,
ଏଇ
ଏଇ ଚିନୁମା, ଭୋଗ ଆଣିବ ଦେଖି ଶୁଣ।
ଏଇ ମାଂସ
ଚିନୁମା, ଚୌପତିରେ ଯୋଉ ଭୋଗ ଦେବେ, ଚୌପତିରେ ମାଉସୀ ପାଇଁ ଗୋଟେ ଯୋଉ ଆଣିବ, ପୁଣି ମାଉସୀ ପାଇଁ 13 ଭାଗ କରିଦେଲେ ସେ ପୁଣି ଲଗେଇବ।
ଇଏ ମାଇ ବୋଉ ପାଇଁ ଚାଉଳ କାଇଁ ଏତେ ପୁଣି ବୋଉ ଦର।
ଆଉ
କିରା କରିବୁ ଚାଉଳ?
ଏଇ ବୋଉ ଏଟା ଦେବେନି କି? ଦେନି ଏଇଥିରେ
ଏଇଠି ଅଛି ଦୁବରା
ପିଲା ଲଗେଇ ହବନି କି?
ଏ ଚାଉଳ ଦେବେନି କି? କାଁ ଗଲୁନି ଭାରି
ଆଁ ନାହିଁ ହବ, ନାଇଁ ନାଇଁ, ହବ
ଏଇଠିକି ଯା।
ଏଇ ଯା ଆଣି
ନା।
ମୁଁ ଆର ନାଇଁ ବୋହୁ, ଏ ବୋହୁ,
ଇଏ ଏରା ଗୁରା ଛାଡୁନି।
ଏଇରା ନାହିଁ, ଏଇରା ଆଣିମା।
ଏ କାଳୁ ଆସ ନଡୁବା ଖାଲି
ଏଇଆଡେ ଚାଉଳ ଯୋଡ଼ିଏ ଦିଅ। ଏରିନା, ଚାଉଳ ଯୋଡ଼ିଏ ଦେ।
ସେ ତେର ବୁଦୁଳି
କିଲରିନା, ଚାଉଳ ଯୋଡ଼ିଏ ଦେ।
କେତେବେଳେ ନେବେ ହଲୋ ତାରିଣୀ ଜାନେଲ ଫିଟି ଯାଇଛି ହିନ୍ଦୀ ଧରା ତ ଏଇଠି ଫିଟା କେଉଁ
ଚାଉଳ
କାଉଳି ହେଇଟା ଆଣିଛି ଆଉ ପିଲା କାଉଳି ହେଇ ତାରିଣୀ ବିଟି ଆଣିଛି।
ଆଉ ଯାଇତାକିନି।
ହଉ ଜାଣିଦେଲୁ, ଏଇ ଗଲା ପିଲା, ଏଇ ଗଲାଟା କାରେ?
ଏଇଟା ଦେଇଥିଲେ।
ଏଇଟା ଏଇଟା କାରେ? ଏଇ ଜରେ ମୁଁ ଆଣି ଭାଗ କରିବି।
ଏଇ ବହର ପତ୍ର ଦେଇଦବ, ବର କରିବ।
ପିଲା କଥା କାରେ? ଏଇଟା ପିଲା କାହିଁ କହୁଛୁ ଆମେ
ଏରା କାର ଏ କିଛି ଆଣିବ ସିନା ଲଗେଇବ।
ଏଇଠି ନଡ଼ିଆଟା
ଏଇଟା କାରେ?
ଆଇଲେ ପୁଣି ନେଲେ ଶିବା ମାସେ ଘର
ମୋର ରହିଛି। ନଡ଼ିଆ।
ଗଲାନି କରିକି ଦଉଛି।
କରି ଜାଣିଲି କି ନାହିଁ?
ଏରା ଦେଲା ହାତା କରି
ଏଇଟା ଦିଅ।
ମୋଟା ମୋଟା କାଠି କାଇଁ?
ମା କାଇଁ ଦେଇଛି?
ଏଇଠି
ଗଣ୍ଠି ପଡିନି?
ନା, ଏଇ
ଆଉ ଦେଲେ ସିନା ଗଣ୍ଠିଟା ପକେଇବ।
ଦେ
ଦେଇଛି ଚିପିରେ ଦେଲେ ଯୋଉ ଧୂପ ଦେଲେ ତେର ଭାଗ କଲେ ଗଣ୍ଠି ପକେଇବା।
କିଏ ଗଣ୍ଠିଟା ପକେଇବ? ତାର ଭାଗରେ କାଁ ଗଣ୍ଠି ପକେଇବ?
ଆଉ ତେର ଭାଗ କଲେ ଏଇ ଯୋଉ ଗଣ୍ଠି ସେନା ପଡି ସାରିଲାନି, ଏଇଟା ଲଗେଇବନି କି?
ଗଣ୍ଠି ନାନୀ କହୁଛି ପଡିନି ଯେ, ହେଇଟା କଥା ମୁଁ
ପଡିଲାନି।
ଗଣ୍ଠି ପଡିଯିବ।
ଗଣ୍ଠି ପକେଇବା କଥା କହୁଛି।
ଗଣ୍ଠି ପଡିଛି।
ଏରା ଗଣ୍ଠି ପାଇছে ଭାଗ କଲେ ଏରା ନ ଦେବ।
ଏଇ ଯୋଉ ଦିଅ କରି, ଏଇଠି କମିଣ୍ଡେ ଦିଅ, କୋଡ଼ିଏ ଦିଅ।
ତା କାହିଁରେ କରିବୁ? ମୁଁ ହେରା ହେଡ଼େ ସିରିମାକୁ ଦେ, ଚିପି ଦେ।
କୁଆଡେ ଦେନି କି ଚପତ୍ର ଗୋଟେ କୁଆଡେ ଗଲା ଗୋଟେ?
ଦେ ଏଇଥିରୁ ଫୁଟା, ଏଇଥିରୁ ଏରା ଫୁଟଉନି ଯା, ଫୁଟା ଏଇଥିରୁ
ନୁହଁ, ଏଇଠି ଏଇଟା କରିଦିଅ। ମୁଁ ଏଇଟା ଦେନି ନାନୀ କି ଦେବି କହିବି ଯେ।
ଫୁଟେଇକିନି କିଏ ପଚାରିବେ ଦଉନୁ ଫୁଟା।
ରିନ୍ସି, ତୁଇ ଠାକୁର ଟିକେ ପାଇଦେ, ତାକୁ ସିନ୍ଦୁର
ଆଳତି ପାଇଦିଅ। ଦେଲୁ ଇଆଡେ
ଦୁଇ ହାତରେ ପା।
ଟିକେ ଦିଅ।
ଦି ହାତରେ ନବ ଦେ।
ଏଟା ବଳୁନି, ଏଟା ଗୋଟା ମୋଟା କିରା ପଇଲା ନା ଆଁ
ହଉ ଦିଅ ଦେଲେ କରି
ଦିଅ ଦିଅ ଦିଅ।
ହେଲେ କାହିଁ ଦେ। ଏଇଟା ଆଡ଼ିକି ଟିକେ ଟିକେ କାଠି ବଳୁଛି,
ଯେ ପୁଣି ଏଇଟା ଧରିଛି, ପୁଣି ଆପଣ କିଏ କରିବ?
ଭାଇ ନିଅ,
ଏରା ବଳୁନି, ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି।
ଆପଣ କୋଉ ଆମ୍ବ ତ ସିଲେଇ କରାଇଛ, ଆଉ ପୁଣି କିରା
ଏରା ସରୁଆ କାଠିରା ଏସବୁ ମୁଁ ଏରା ଜାଣୁନି।
ଦିଅ, ଗିଲାସ।
ଏ ସିରିମାକୁ ଦେ।
ସେ ନାନୀ ତମର କୋଉଠୁ କଲ?
କଲେ
ଏରା ଏନେ ଗେଞ୍ଜି ଦବ, ଆଉ କିରା ଦବ?
ଏଇଠି
ମୋର ସବୁ ଫାଟିଗଲା କିଛି ଏରା।
ଏଇଠି ଧର,
ଆଉ ଗୋଟେ କଂସାଟା ହେଇଛି, କଂସାଟା ଆଉ ଗୋଟେ
ଦିଅ କରି ଟିକେ।
ଏଇଟା ଗୋଟେ
କଂସାଟା ଆଉ ନାହିଁ।
ଏରା ମୁଁ ଜାଣୁନି, ତମେ ମତେ
ତାତିଥିଲେ ତ ଏଇ ଯେ ଏଇଠିରେ ଦିଅ ନହେଲେ ରିଟାରେ।
ଏଇଟା ଗୋଟେ ବେଲାଟ ଥିଲା,
ଏଇଠି କଂସାଟା ଅଛି।
ବେଲାଟ ଥିଲା କେଡ଼ିକେ କହୁନ।
ଏଇ ଯେ ଏଇଟା ଦେଲି ଏଇନେ ଲଗେଇବା।
ଏରା ସେ ଦେ ମୁଠାଡେ।
ଏଇ
ଗିଲାସଟା ଅଛି।
ହଁ କି ପାଣି
ଗିଲାସଟା ନାହିଁ କି?
ନାହିଁ।
ଏଇଠି ପଡିଛି ଗିଲାସଟା।
ଏଇ ଯୋଉ ଏଇ ଦେଲା, ଏଇଟା ଗିଲାସ
ନାହିଁ, ଏଇଟା ହେଇଥିବ ଆମର।
ଫୁଟାଅ ମୋ ଉପରେ ବେଶୀ କିନି।
ଏଇଟା ଛୋଟିଆଟା ଏକା କମି ଗିଲାସ। ହଁ, ଏଇଟା ଆମର।
ଆଉ ବୋଉ କିରା କହୁଛି କି ସେ କହୁଛି ଏଇଟା ଆମର ବୋଲି।
ଆମର ଏ ନଡ଼ିଆ।
ଦେ ଆଡ଼ିକି ଦେ, ଚୁଟି ହଉ।
ହଁ, ମୁଁ ଏଇଟା ଗଲା ଫଟେଇ ଦବ।
ଏଇପଟିକି
ଏଇ କରିକି ଜଳିଆ ବାପା ଆଉ
ଭାଇ ଆସ।
ଏରା ଟିପି ଦେ। ଏରା କରିନୁ କି ତୁ ହେତେବେଳେ?
କିରା
ପୁଅ ତୋ ପାଦରେ ପଡିଲି,
ଏଇରା ଟିପିନୁ, ଏ ବୋଉକୁ ଦଉନୁ ଆଣିକେ।
ଏଇରା ଆମର, ଏଇ ଯେ ଏଇରା
ଥାଉ ଥାଉ।
ଦେ ମୋ ଦେ।
ନଡ଼ିଆ।
ଏଇଟା ପଡିଛି।
ହଉ
ହାଉ ଏରା
ଟିକେ ତା ମୁଣ୍ଡରେ ଟିକେ ଦିଅ।
ଥାଉ, ଆମ ଝିଅ ଧରଲନି।
ଏରା ହାଉ
ମୁଣ୍ଡଟା ଦେଖା।
ଏରା ହଉନି ତ ପୁଣି କିରା କରିବ?
ହେତେବେଳୁ କିଆ କହିଲୁନି ଯେ?
ଏରା ଆପଣ
ହେତେବେଳକୁ
ଆସେ ଆସେ, ୟାକୁ ଟିକେ ଦିଅ।
ହେରା ମୁଁ ପକେଇଲି।
ଏଇ ଚପଲ ଖୋଲ, ଆସେ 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 ଆସେ।
ନାନୀ ମୋର ଦେଲେ ତ।
ହେତେବେଳୁ ଏରା ଏଇନେ ଯାଇ ଦେଇଛି ବାହା ବେଳେ ବାଇଗଣ।
ମୁଁ ଜାଣେନି
ହଁ, ଆଉ କେତେ
ଆପଣ କେତେବେଳେ କରିତି?
କରି ସାରିକିନି କେତେବେଳେ ଆମେ ବଇଛୁ।
ମଇଦା ମହାପ୍ରଭୁ ଖୁସି ହେଇନି ବଇଛି।
ଗୋ, ଏଟା କି ଇଟା ଗୋଳଉଛି ଯେ?
ଆଁ, ମୁଁ ଏଇଟା ଜାଣି।
ସରିନି କି?
ଧ ଧ, ତୁ ଏରା କରିଦେ, ଆମେ ଜାଣୁନି।
ଏଇ ଦିଶା ଖୋଲି ଜାଣୁ ନତେ
ନା, ଏରା ଜାଣୁନି, ଏରା ଜାଣୁନି।
ଏଇଟା
ଏରା ଦିଅ, ଧର ଏଇଠି ଧ କାଠି।
ପକେଇ ଦେଲା ନା ମୋର ଏଇଠି 20 ଥର।
ଏରା ଆମେ ଜାଣୁନି।
ଏଇଠି କାଇଁ କାଠି ଅଛି?
ଏ ଯେ ଫିଟିଲା ନା ହେଇଠି।
ଦିଅ ସଙ୍ଗୀତା ମା। ଏଇଟା ଗୋଟେ ନରମାଟା ଥିଲା, ଦିଅ ଏଇଟା ଦିଅ, ନରମ ଅଛି।
ଆମେ ଫିଟି ଯାଉଛି।
ସଲା ତ ଆଉ କିରା?
ହଁ, ଏଇଟା ଦିଅ, ନରମ ଅଛି।
ଇଆଡ଼େ ଆଣେ ଭୋଗ ଗୁଡ଼ା।
ହବନି ଏଇଟା, ନହେଲେ ଏଇଟା ଅଛି ନରମ।
ହଁ, ହେଠୁ ଦେବେ।
ଆମ ଟିକେ ନାକୁ କେତେ ସମୟ ଯାଉ।
ଏରା ଜାଣିବନି, ଇଏ କରି ଜାଣିବ।
ଆଉ ଆଉ
ସୋଲା ଦଉଛ। ନାନୀର କେଟା କମିଛି?
ରୂପାନି ମା, ରୂପାନି ମା।
ଏଇଟା ଦଉନା। ଏଇଟା ହେଇଛି ଯେ।
ହଁ, ଏଇଟା କରିଦେଲେ ଯେ ନାନୀ।
ଦଉନାନି, ମୁଁ ଏଇଟା
ଏଇଟା
ଏଟା କିଏ ଦେଇଥିବ?
ଏଇଟା ବୋହୁ ତାଙ୍କର।
ଆଉ
ଏଇଟା ଏଇ ବୋହୂର ନହେଲେ ଯେ ନବା କଥା ନବ।
ପତର ଧରିଦେଲେ। ସରୋଜିନୀ ପାଇଁ କରିଛ କି ତିନୁ ମା? ସରୋଜିନୀ ପାଇଁ ପତର।